ଜବରଦଖଲକାରୀଙ୍କୁ ସୁରକ୍ଷା ଦେବା ନେଇ ଅଡୁଆରେ ଅତିରିକ୍ତ ତହସିଲଦାର। ଉଚ୍ଛେଦ ପାଇଁ ଦୀର୍ଘ ବର୍ଷ ନୋଟିସ୍ ପରେ ଏନ୍ଜିଟିଙ୍କ ନିର୍ଦ୍ଦେଶକୁ ରାଜନୈତିକ ଚାପରେ ଚେପା ତହସିଲ ପ୍ରଶାସନ। ରାଜ୍ୟରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ନିମନ୍ତେ ଖୋଦ୍ ରାଜସ୍ୱ ମନ୍ତ୍ରୀ ସମସ୍ତ ଜିଲ୍ଲାପାଳଙ୍କୁ ଜବରଦଖଲ ଉଚ୍ଛେଦ ନିମନ୍ତେ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ ପ୍ରଶାସନ ପକ୍ଷରୁ ଶାସକ ଦଳର ପଞ୍ଚାୟତ ଲୋକପ୍ରତିନିଧିମାନଙ୍କୁ ଜଙ୍ଗଲ ଜମି ଜବରଦଖଲ କରିବା ପାଇଁ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ପରଜଙ୍ଗ ତହସିଲ କୁଆଳ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଅନ୍ତର୍ଗତ ପରମହଂସପୁର ଗ୍ରାମରେ ଖୋଦ୍ ସରପଞ୍ଚଙ୍କ ଭାଇ ଜଙ୍ଗଲ ଜମି ଉପରେ ବୃହତ୍ ଅଟ୍ଟାଳିକା ନିର୍ମାଣ କରୁଥିବା ସାଙ୍ଗକୁ ଖାଲପାଳ ସଂରକ୍ଷିତ ଜଙ୍ଗଲ ଜମିରେ ପାଉଁଶ ପକାଇ ରାସ୍ତା ନିର୍ମାଣ କରି ଦୈନନ୍ଦିନ ଶତାଧିକ ଭାରୀଯାନ ଚଳାଚଳ କରିବା ସହିତ ଗୋଚର ଜମିକୁ ପାର୍କିଂ ସ୍ଥଳୀ ଭାବରେ ବ୍ୟବହାର କରୁଥିବା ନେଇ Youth United for Sustainable Environment Trust ପକ୍ଷରୁ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ, ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଜବରଦଖଲ ଉଚ୍ଛେଦ ହୋଇନାହିଁ। ଏନେଇ ଟ୍ରଷ୍ଟ ପକ୍ଷରୁ ଜାତୀୟ ସବୁଜ ନ୍ୟାୟାଧିକରଣଙ୍କ ପାଖରେ ଚଳିତ ବର୍ଷ ପହିଲାରେ ମାମଲା ରୁଜୁ ହୋଇଥିଲା। ଚଳିତ ବର୍ଷ ଜୁଲାଇ ମାସରେ ଏନ୍ଜିଟି ମାମଲାର ଶୁଣାଣି କରି 23 ଜୁଲାଇରେ ରାୟ ପ୍ରକାଶ କରିଥିଲେ। ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କରି ବୃକ୍ଷରୋପଣ କରାଯାଇ ତାରବାଡ଼ ଦେବା ସହିତ ପାଉଁଶ ପକାଇଥିବା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଚିହ୍ନଟ କରି ପରିବେଶ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଆଦାୟ ଅକ୍ଟୋବର ମାସ ଶେଷ ସୁଦ୍ଧା କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିମଧ୍ୟରେ ଧାର୍ଯ୍ୟ ସମୟସୀମା ଶେଷ ହୋଇଥିଲେ ମଧ୍ୟ ମାନ୍ୟବର ଏନ୍ଜିଟିଙ୍କ ନିର୍ଦ୍ଦେଶ ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେହିପରି ଭାବରେ ଟ୍ରଷ୍ଟର ସଦସ୍ୟ ମାନ୍ୟବର ଏନ୍ଜିଟିଙ୍କ ରାୟକୁ କାର୍ଯ୍ୟକାରୀ କରିବାରେ ବିଳମ୍ବ ନେଇ ଓଡ଼ିଶା ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ ଅଭିଯୋଗ କରିଥିଲେ। ଆମ ପାଖରେ ଏନ୍ଜିଟିଙ୍କ କୌଣସି ପତ୍ର ଆସିନାହିଁ ବୋଲି ଅଭିଯୋଗର ତଦନ୍ତ କରି ପରଜଙ୍ଗ ତହସିଲ କାର୍ଯ୍ୟାଳୟ ପତ୍ର ସଂଖ୍ୟା 3410 16/9/2025 ତାରିଖରେ ରିପୋର୍ଟ ଦାଖଲ କରିଥିଲେ। ଅନ୍ୟପକ୍ଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମମ ସଂଖ୍ୟା ମୋଟ ସଂଖ୍ୟା 12285 ତାରିଖ 8/8/2025 ତାରିଖରେ ନିଜର ସକ୍ଷମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ଖୋଦ୍ ଜିଲ୍ଲାପାଳ ପରଜଙ୍ଗ ତହସିଲଦାରଙ୍କୁ ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ ନିଜେ ତହସିଲଦାର ଉକ୍ତ ମାମଲାରେ ପକ୍ଷଭୁକ୍ତ ହୋଇଥିବା ବେଳେ କେଉଁ ଆଧାରରେ ମାନ୍ୟବର ଏନ୍ଜିଟିଙ୍କ ରାୟ ପ୍ରକାଶ ଜାଣି ନ ପାରିବା ହେଉ, ଉଚ୍ଚ ପଦାଧିକାରୀଙ୍କ ପତ୍ର ସଂକ୍ରାନ୍ତରେ ଅଜ୍ଞ ରହି ମୁଖ୍ୟ ଶାସନ ସଚିବଙ୍କୁ ମିଥ୍ୟା ତଥ୍ୟ ପ୍ରଦାନ କଲେ, ତାହା ବର୍ତ୍ତମାନ ସୂଚକ ବିଷୟ ହୋଇଛି। ଅଧଗୋଚର ଜମିରେ ଦୈନନ୍ଦିନ ଭାରିଯାନ ପାର୍କିଂ ହେବା ସହ ଖାଲପାଳ ସଂରକ୍ଷିତ ଜଙ୍ଗଲ ଜମିରେ ଗାଡ଼ି ଚଳାଚଳ କରୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ବଦଳି ଭୟରେ ପଦକ୍ଷେପ ନେବାକୁ ଡରୁଛନ୍ତି ବାବୁମାନେ ବୋଲି ଅଭିଯୋଗ ହୋଇଛି। ଜବରଦଖଲ ଉଚ୍ଛେଦ ବଦଳରେ ସୁରକ୍ଷା ଦେଉଥିବା ରାଜସ୍ୱ ଓ ବନ ବିଭାଗ ଅଧିକାରୀ ବିରୋଧରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ ଦୃଷ୍ଟି ଆକର୍ଷଣ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଟ୍ରଷ୍ଟ ପକ୍ଷରୁ ଦାବି କରାଯାଇଛି। ବ୍ୟୁରୋ ରିପୋର୍ଟ, ଜନତା ଆୱାଜ।